ଶିକ୍ଷାର ଶୀର୍ଷକ ହବ, ଆଜିର ଶିକ୍ଷାର ଶୀର୍ଷକ ହବ ବ୍ୟବସ୍ଥା ପାଳନକାରୀ ଜଣେ ସିଦ୍ଧ ବିଶ୍ୱାସୀ। ବ୍ୟବସ୍ଥା ପାଳନକାରୀ ଜଣେ ସିଦ୍ଧ ବିଶ୍ୱାସୀ ବା ପ୍ରକୃତ ବିଶ୍ୱାସୀ। ବ୍ୟବସ୍ଥା ପାଳନ କରିବ, ପୁରାତନ ନିୟମକୁ ପାଳନ କରିବ, ପ୍ରଚାର କରିବ ନୂତନ ନିୟମ, ପୁରାତନ ନିୟମ ପାଳନ କରିବ, ନୂତନ ନିୟମର ପ୍ରଭୁଙ୍କର ଯୀଶୁଙ୍କର ଶକ୍ତିକୁ ପାଳନ କରିବ। ଆଉ କି ପ୍ରକାର ବ୍ୟବସ୍ଥା ସଫଳ କରୁଛି, ଏ କଥାକୁ ଆଜି ଆମେ ଆଲୋଚନା କରିବା। ପ୍ରଭୁ ଯୀଶୁ କହିଲେ, ମାଥିଉ ତାକୁ ରେକର୍ଡ କଲେ, କଣ କଲେ? 5 ପର୍ବ 18 ପଦ, 18, 17 ପଦ କଣ ଲେଖାଗଲା ସେଠି? ମୁଁ ଯେ ବ୍ୟବସ୍ଥା କି ଭାବବାଦୀ ମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଛି। ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଅନେକ ଲୋକମାନେ, ଆଜି ତ ଆମକୁ ଜଣେ ଦି ଜଣ କିଏ କଥା କହୁଛନ୍ତି, ପରିବାରରେ ଜଣେ ଦି ଜଣ କିଏ ନାକ ଟେକୁଛନ୍ତି, କିନ୍ତୁ ସେତେବେଳେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ବିରୋଧ କରୁଥିଲେ। ପରିବାରର ସମସ୍ତେ ସେମାନେ ବିରୋଧ କରୁଥିଲେ। ଏ ପ୍ରକାର ତାଙ୍କର ନିଜର ଭାଇମାନେ ପ୍ରଭୁ ଯୀଶୁଙ୍କୁ ମାରିଦେବା ପାଇଁ ଚାହୁଁଥିଲେ। ସେଇ ସବୁ ଅବସ୍ଥାରେ ଆମର ପ୍ରଭୁ ଯୀଶୁ ଏ କଥା କହିଛନ୍ତି, ଶାସ୍ତ୍ରୀ ଫାରୁସୀ ମାନେ ଶୁଣ, ମୋ ପରିବାରର ମା ମରିୟମ ତୁମେ ଶୁଣ, ମୋର ଭାଇ ଯୋହନ, ଯାକୁବ, ଯୋଶୀ, ଯିହୁଦା ତମେ ଶୁଣ, ଭଉଣୀ ମାନେ ତମେ ଶୁଣ, ମୁଁ ବ୍ୟବସ୍ଥାକୁ ଲୋପ କରିବାକୁ ଆସିନାହିଁ। ପୁରାତନ ନିୟମରେ ଯୋଉ ବ୍ୟବସ୍ଥା ଦିଆଯାଇଛି, ତାହାକୁ ସଫଳ କରିବାକୁ ଆସିଛି। ତେବେ ପ୍ରଭୁ ଯୀଶୁ ସଫଳ କରିଦେଲେ ପୁରାତନ ନିୟମର ବ୍ୟବସ୍ଥା। କଣ ସଫଳ କଲେ? ମୃତ୍ୟୁଞ୍ଜୟୀ ହେଲେ, ହଁ କି ନାହିଁ? ଈଶ୍ୱର ବୋଲି ପରିଚିତ କଲେ। ପ୍ରଭୁ ଯୀଶୁ ସତ୍ୟ ଈଶ୍ୱର, ଅନନ୍ତ ଜୀବନ। ପ୍ରଥମ ଯୋହନ 5 ପର୍ବ 20 ପଦ ଏ କଥା ଘୋଷଣା କରିଦେଇଗଲେ। ତେବେ ଆମେ କି ପ୍ରକାର ସଫଳ କରିବା? ଆମେ କି ପ୍ରକାର ବ୍ୟବସ୍ଥା ସଫଳ କରିବା? ଯୀଶୁଙ୍କର ଅନୁଗାମୀ ମାନେ ଟିକେ ବାହାର କରିବେ କି ମୋ ସାଙ୍ଗରେ? ବ୍ୟବସ୍ଥା କି ପ୍ରକାର ଆମେ ସଫଳ କରିବା? ରୋମୀୟ ତାର 10 ପର୍ବ 4 ପଦ ଟିକେ ବାହାର କରନ୍ତୁ। ରୋମୀୟ ତାର 10 ପର୍ବ 4 ପଦ କଣ ଲେଖାଯାଇଛି?
କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ
କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ, ଅର୍ଥାତ୍ ପ୍ରତ୍ୟେକ ସିଦ୍ଧ ବିଶ୍ୱାସୀ ପକ୍ଷରେ, ପ୍ରକୃତ ବିଶ୍ୱାସୀ ଯେଉଁମାନେ ପ୍ରଭୁ ଯୀଶୁଙ୍କର ବାକ୍ୟ ପାଳନ କରନ୍ତି, ଯେଉଁମାନେ ପ୍ରଭୁ ଯୀଶୁଙ୍କର ବାକ୍ୟ ପାଳନ କରି ଶିକ୍ଷା ଦିଅନ୍ତି, ସେମାନଙ୍କର ଶିକ୍ଷାକୁ ଯେଉଁମାନେ ପାଳନ କରନ୍ତି, ସେମାନଙ୍କ ନିମନ୍ତେ କଣ?
ଧାର୍ମିକ ଗଣିତ ହେବା ନିମନ୍ତେ
ଧାର୍ମିକ ଗଣିତ ହେବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ବ୍ୟବସ୍ଥାର ସାର।
ସେ ବ୍ୟବସ୍ଥାର
ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ିଦେଲେ ବ୍ୟବସ୍ଥା ପାଳନ କରିପାରିବେ ନାହିଁ। ଆଉ 18 ପଦରେ କଣ ଲେଖାଯାଏ? କାରଣ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ ପର୍ଯ୍ୟନ୍ତ ଆକାଶ ମଣ୍ଡଳ ଓ ପୃଥିବୀ ଲୋପ ନ ପାଇବ, ସେ ପର୍ଯ୍ୟନ୍ତ ସମସ୍ତ ନ ଘଟିବା ଯାଏ ବ୍ୟବସ୍ଥାରେ ଏକ ମାତ୍ରା କି ଏକ ବିନ୍ଦୁ କୌଣସି ପ୍ରକାରେ ଲୋପ ପାଇବ ନାହିଁ। ପ୍ରଭୁ ଯୀଶୁ କହୁଛନ୍ତି, ଆକାଶ ଏବଂ ପୃଥିବୀ ଲୋପ ପାଇଯିବ, କିନ୍ତୁ ବ୍ୟବସ୍ଥାରେ ଏକ ବିନ୍ଦୁ କି ବିସର୍ଗ ଲୋପ ପାଇବ ନାହିଁ। ତେଣୁକରି ବ୍ୟବସ୍ଥା ପାଳନ କରିବାକୁ ହେଲେ ଆମକୁ ଖ୍ରୀଷ୍ଟଙ୍କ ଉପରେ ଭରସା ରଖିବାକୁ ହବ, ଖ୍ରୀଷ୍ଟଙ୍କ ଉପରେ, ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଦୃଢ଼ତା ରଖିବାକୁ ହବ ଆଉ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଆମକୁ ମାନିବାକୁ ହବ। କାରଣ ପ୍ରକାଶିତ ତାର 19 ପର୍ବ 10 ପଦର ଶେଷାଂଶକୁ କଣ ଲେଖାଯାଏ? ପ୍ରକାଶିତ ତାର 19 ପର୍ବ 10 ପଦର ଶେଷାଂଶ, ଏକଦମ ଶେଷ ଲାଇନଟାର ଛୋଟିଆଟା ପଢିବେ। କଣ ଲେଖାଯାଇଛି? ପ୍ରଭୁ ଯୀଶୁ ବିଷୟକ ସାକ୍ଷ୍ୟ ତ ଭାବବାଣୀର ସାର। ଲେଖା ଅଛି ତ? ପ୍ରଭୁ ଯୀଶୁ ବିଷୟକ ସାକ୍ଷ୍ୟ ତ ଭାବବାଣୀର ସାର। ଭବିଷ୍ୟତ ବାଣୀ ସାର ସଫଳ ହବ ଯଦି ପ୍ରଭୁ ଯୀଶୁ ବିଷୟକ ସାକ୍ଷ୍ୟ ଦେବ। ମୋ ପ୍ରଭୁଙ୍କ ନିମନ୍ତେ, ମୋ ଯୀଶୁଙ୍କ ନିମନ୍ତେ ମୁଁ ଆଜି ଏ ପ୍ରକାର, ମୁଁ ଆଜି ଏ ପ୍ରକାର, ମୁଁ ଆଜି ଏ ପ୍ରକାର। ଯଦି ଏ କଥା ଆପଣ ମୁଁ ପରିବାରରେ କହିବା, ମଣ୍ଡଳୀରେ କହିବା, ସ୍ୱାମୀ ଆଗରେ କହିବା, ସ୍ତ୍ରୀ ଆଗରେ କହିବା, ପିଲାମାନଙ୍କ ଆଗରେ କହିବା, ବାପା ମାଙ୍କ ଆଗରେ କହିବା, ପ୍ରଭୁ ଯୀଶୁ ବିଷୟକ ସାକ୍ଷ୍ୟ ତ ଭାବବାଣୀର ସାର, ଏ କଥା ଘୋଷଣା ହେଇଯିବ, ସବୁ ବ୍ୟବସ୍ଥା ସଫଳ ହେଇଯିବ। ଖ୍ରୀଷ୍ଟ ଆପଣଙ୍କ ସାଥିରେ ରହିବେ, ଇମାନୁଏଲ ଆପଣଙ୍କ ସାଥିରେ ରହିବେ। ଆଉ 19 ପଦ ପଢିବା, କଣ ଲେଖାଯାଇଛି? ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେହି ପ୍ରକାର ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ବୋଲି ଖ୍ୟାତ ହେବ। ଆଜ୍ଞା, ଆମେ ଶିକ୍ଷା ଦେବୁ କ୍ଷୁଦ୍ର ହେବା ପାଇଁ? ସ୍ୱର୍ଗ ରାଜ୍ୟ କଣ? ଆପଣ ଆପଣଙ୍କ ମଣ୍ଡଳୀର ପାଳକ ମାନଙ୍କୁ ପଚାରନ୍ତୁ ଯାଇ, ସ୍ୱର୍ଗ ରାଜ୍ୟ କଣ?
ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ର ହବା କଣ, ଛୋଟ ହବା ସ୍ୱର୍ଗ ରାଜ୍ୟରେ କଣ ପଚାରନ୍ତୁ। ଉତ୍ତର ଆସିକି ଦେଇପାରିବେ ଯଦି ମତେ ଦିଅ। ପାଳକ ପ୍ରଚାରକ ମାନେ ଆମେମାନେ ମଧ୍ୟ ଶିକ୍ଷିତ ହବା। ପ୍ରଭୁ ଜାଣିଛନ୍ତି, ତାଙ୍କର ପାଦ ତଳେ ବସେଇ ବସେଇ ଶିକ୍ଷା ଦେଇଛନ୍ତି। ବାକ୍ୟରେ ସବୁ ଅଛି। ସ୍ୱର୍ଗ ରାଜ୍ୟ କଣ? ଲୂକ ତାର 17 ପର୍ବ 21 ପଦ। ଲୂକ ପୁସ୍ତକ ତାର 17 ପର୍ବ 21 ପଦ। ସେଠି ବୈଦ୍ୟ ଲୂକ ଏ କଥା କହୁଛନ୍ତି, ଡାକ୍ତର ଲୂକ ଏ କଥା କହୁଛନ୍ତି, ଯିଏକି ଜଣେ ଏ ସମାଜରେ ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ସେ ବୈଦ୍ୟ। ଆପଣମାନେ ଅନେକ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ଏଠି ଜଣେ ଡାକ୍ତର ସେ ଶିକ୍ଷା ଦଉଛନ୍ତି ସ୍ୱର୍ଗ ରାଜ୍ୟ କଣ। ପ୍ରଭୁ ଯୋଉ କଥା କହିଲେ, ପ୍ରଭୁ ଯୀଶୁ ଲୂକ ଡାକ୍ତର ସେ ନିଜେ ହୃଦୟଙ୍ଗମ କଲେ ଆଉ ତାକୁ ସେ କହୁଛନ୍ତି, କଣ କହୁଛନ୍ତି?
କିମ୍ବା ଦେଖ,
କିମ୍ବା ଦେଖ,
ଏଠାରେ ବା ସେଠାରେ, ବୋଲି ଲୋକେ କହିବେ।
ଏଠାରେ ବା ସେଠାରେ ବୋଲି ଲୋକେ କହିବେ ନାହିଁ।
କାରଣ ଦେଖ, ଈଶ୍ୱରଙ୍କ ରାଜ୍ୟ
କାରଣ ଦେଖ, ଈଶ୍ୱରଙ୍କ ରାଜ୍ୟ ଅର୍ଥାତ୍ ସ୍ୱର୍ଗ ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ଅଛି।
ତୁମମାନଙ୍କ ମଧ୍ୟରେ
ତୁମ୍ଭମାନଙ୍କ ମଧ୍ୟରେ ଅଛି। ଆମ ଭିତରେ କଣ ଅଛି? ଆମ ଭିତରେ କଣ ଅଛି ଟିକେ ବାହାର କରିଦେବା ଆମେ। ମାର୍କ ପୁସ୍ତକ ତାର 7 ପର୍ବ 20ରୁ 22। ଆମ ଭିତରେ କଣ ଅଛି? କଣ ଅଛି ଆମ ଭିତରେ? ମାର୍କ ପୂର୍ବ ପୁସ୍ତକ 7 ପର୍ବ 20ରୁ 22 କଣ?
ସେ କହିଲେ, ଯାହା ମନୁଷ୍ୟଠାରୁ ବାହାରେ,
ଆଉ ସେ କହିଲେ, ଯାହା ମନୁଷ୍ୟ ଠାରୁ ବାହାରେ, ତାହା ହିଁ ସେଇ ମନୁଷ୍ୟକୁ ଅଶୁଚି କରେ।
ତାହା ହିଁ ତାହାକୁ
କାରଣ ମନୁଷ୍ୟ ଠାରୁ କଣ ବାହାରେ?
କାରଣ ଭିତରୁ
କାରଣ ମନୁଷ୍ୟ ଭିତରୁ ବାହାରେ କଣ?
କୁଚିନ୍ତା,
କୁଚିନ୍ତା ବାହାରେ, ମନ୍ଦ ଚିନ୍ତା ବାହାରେ, ଆଉ ବେଶ୍ୟାଗମନ ବାହାରେ, ଆଉ କଣ ବାହାରେ?
ବେଶ୍ୟାଗମନ, ଚୌର୍ଯ୍ୟ,
ଚୌର୍ଯ୍ୟ, ଚୋରି କରିବା ବାହାରେ, ଆଉ କଣ ବାହାରେ?
ନରହତ୍ୟା,
ନରହତ୍ୟା ମାନେ ମଣିଷ ମରା। ଆଉ ପ୍ରଭୁ ଯୀଶୁ କହିଲେ, ଯେ କେହି ଭାଇକୁ ପାଷାଣ୍ଡ ବୋଲି କୁହେ, ସେ ନରହତ୍ୟା ସାଙ୍ଗରେ ସମାନ। ହଁ, ନରହତ୍ୟା ବାହାରେ, ବ୍ୟଭିଚାର ବାହାରେ। ହଁ, ପ୍ରଭୁ କହିଲେ, ଯେ କେହି କାମ ଭାବରେ, କାମନା ବାସନା ଭାବରେ ଜଣେ ସ୍ତ୍ରୀକୁ ଅନେଇଲା, ତା ମନ ଭିତରେ ଯଦି କାମନା ଭାବ ଜାତ ହେଲା, ସେ ବ୍ୟଭିଚାର କଲାନି। ଆମ ପ୍ରଭୁ ଖାଲି ଅଙ୍ଗସଙ୍ଗ ହେଲେ ନୁହେଁ, କାହାକୁ ଚାହିଁକି, ଝିଅମାନଙ୍କୁ, ଭଉଣୀମାନଙ୍କୁ, ମା ମାନଙ୍କୁ ଚାହିଁକି ଯଦି ଭିତରେ ତାହା ହେଇଯାଉଛି, କାମନା ଭାବନା ଜାତ ହଉଛି, ଆମେ ବ୍ୟଭିଚାର କରିସାରିଲୁ। ଭିତରୁ ଏହା ବାହାରେ। ସେଥିପାଇଁ ମୁଁ ପ୍ରଥମ ଚଳେଇବା ଆଗରୁ କହିଲି, ବାହାରଟାକୁ ଆମେ କଣ୍ଟ୍ରୋଲ କରିବା, ଭିତରଟାକୁ ପ୍ରଭୁ କରିବା। ଆମେ ଯେତେବେଳେ ନମ୍ର ହବା, ହେ ପ୍ରଭୁ, ମୁଁ ପାରୁନି, ମତେ ସାହାଯ୍ୟ କର, ପ୍ରଭୁ ଭିତରଟାକୁ ଶୁଦ୍ଧ କରିଦେବେ ଆଉ ବାହାରେ ଆପଣ ଦୃଢ ହେବେ। ହଁ, ବ୍ୟଭିଚାର, ତାପରେ ଲୋଭ ବାହାରେ।
ଲୋଭ,
ଲୋଭ ଦେଖୁ ଦେଖୁ ପାଟିରୁ ନାଳ ଗଳିବ, ହଁ କି ନା? ମା ମାନଙ୍କ ଆଗରେ ଟିକେ ଯଦି ଖଟା ଆମ୍ବୁଲ ଯଦି ଚାଟିଦବୁ, ଗଲା ସର୍ବନାଶ, ସବୁ ସବୁ ସରିଗଲା ରେ ବାପା। ଆଉ ବାପା ମାନଙ୍କ ଆଗରେ ଯଦି ମଟନ ବାସ୍ନା ହେଲା, ଯଦି ଚିକେନ ବାସ୍ନା ହେଲା, ମୁଁ ଖାଇନି ବୋଲି କହିକି ଦି ପ୍ଲେଟ ଖାଇଦବ ନା, କାହିଁକି ବନ୍ଧୁମାନଙ୍କ ପାଖକୁ, ହଁ କି ନାହିଁ? ଏ ଲୋଭ, ଲୋଭ ବାହାରେ ଏ ଭିତରୁ। ତାପରେ ଦୁଷ୍ଟତା, ଦୁଷ୍ଟତା ବାହାରେ।
ଦୁଷ୍ଟତା,
ଦୁଷ୍ଟତା ଯେତେ ଭଲ କହିଲେ ବି, ସ୍ତ୍ରୀ ଯେତେ ଭଲ ହେଲେ ବି ତା ସ୍ୱାମୀ ଦୁଷ୍ଟାମି କରିବ, ଏଟା ଭିତରୁ ବାହାରିବ। ସ୍ୱାମୀ ଯେତେ ଭଲ ହେଲେ ବି ତା ସ୍ତ୍ରୀ ତାକୁ କହିବ ମରୁନୁ, ଭିତରୁ ବାହାରୁଛି। ପିଲାମାନେ ଯେତେ ଭଲ ହେଲେ ବି ବାପା ମା କହିବେ ନା ତୁ କୋଉ କାର୍ଯ୍ୟକୁ ନୁହେଁ। ଆଉ ବାପା ମା ଯେତେ ଭଲ ହେଲେ ବି ପିଲାମାନେ କହିବେ, ରହ ରହ ରେ ବୁଢା ବୁଢୀ, ଟିକେ ବୁଢା ବୁଢୀ ହେଇଯା, ଦେବି, ଯେତିକି ବେଳେ ନଇଁ ପଡିଥିବୁ ସେତିକି ବେଳେ ଦେଇଦେବି ପିଠାଟେ, ବସି। ଛୁଆମାନେ ସବୁ ଏହା କୁହନ୍ତି ନାଇଁ? ଏସବୁ ଦୁଷ୍ଟତା ଭିତରୁ ବାହାରେ। ଆଉ ଶଠତା, ଠକେଇବା, ଠକେଇବା, ବାବାରେ ଠକ।
ଶଠତା,
ଠକ ମାନେ ଆଜି ଯିବି କହିଥିବି, ଯିବିନି, ହଁ କି? ଆମେ ସେ ପ୍ରକାର କରିବୁ। ପ୍ରଭୁ ଆମକୁ ସାହାଯ୍ୟ କରିବେ। ଜାଣିଛନ୍ତି, ଏଇ ଗତ ବୋଧେ ସେଟା ଶୁକ୍ରବାର ଦିନ ଟାର୍ଗେଟ ଅଛି ପହଞ୍ଚିବା ନାକୁନା ନାକୁଆନା ବୋଲି ତାକୁ କୁହନ୍ତି। ସେ 80 ଦଶକର ଦାଦା ସ୍ୱର ଅନ୍ତପୁର। ସେତେବେଳେ ଆମକୁ 12-13 ବର୍ଷ, ତାକୁ ସେତେବେଳେ 22-24 ବର୍ଷ, 10-15 ବର୍ଷ ବଡ। ପ୍ରଭୁ ହଠାତ୍ ଚିନ୍ତା କଲେ ତା ଘରକୁ ଯିବା ପାଇଁ। ଆଉ ଗଲୁ। 11ଟାରେ ବାହାରିବା କଥା, ଯେହେତୁ ବାବୁ କହିଲା 11ଟାରେ, ସେ କହିଲା ନାଇଁ, 10ଟାରେ, 10:30ରେ ବାହାରିଲୁ। ଖରାପରେ ଆଜ୍ଞା କାହା ଘରକୁ ପହଞ୍ଚିବେ, ନୂଆ ଘର, ସେ ତ ଆମକୁ ଗ୍ରହଣ କରିବ କି ନାହିଁ, ହିନ୍ଦୁ ଘର, ବ୍ରାହ୍ମଣ ଘର, ହଁ କି ନାହିଁ? ପ୍ରଭୁ ଚିନ୍ତା ଦେଇଛନ୍ତି, ଆମେ ଯିବା, ଯାଉଛୁ। ବିଦୁ ପାଖରେ ଆକ୍ସିଡେଣ୍ଟ ହେଇକି 3 କିଲୋମିଟର ପୁରା ରାସ୍ତା ଜାମ୍। କଣ କରିବ? ପ୍ରଭୁଙ୍କ ଲୋକ ପହଞ୍ଚିବ ନା, ପ୍ରାର୍ଥନା କରିଛି। ଏପଟ ସେପଟ କାଟି କୁଟାକି, ସାଇକେଲ ମୋଟର ସାଇକେଲ ଯେମିତି କାଟ ସେମିତି କାରକୁ କାଟି କୁଟାକି ସବୁ ନଉଛି, ଏପଟ ପଶୁଛି, ସେପଟ ପଶୁଛି, ଭିତରକୁ ଯାଉଛି।
ବାବୁ କହିଲା, ମୁଁ ହେଇଥିଲେ ଏମିତି କରନ୍ତି ନାହିଁ। ନ ହଉ, ମୁଁ ଠିଆ କରେଇଦେବି, ଆଗେ ଦେଖିବି ଆଉ କୋଉ ବାଟ ଦେଇ, ନହେଲେ ମୁଁ ଫେରିକି ପଳେଇବି। ଆମେ ଫେରିବା। ଯୀଶୁଙ୍କର ସୈନ୍ୟ ନା ଆମେ, ମରିବୁ ପଛେ ଛାଡ଼ିବୁ ନାହିଁ, ହାରିବୁ ନାହିଁ। କଣ ହେଲା ଜାଣିଛନ୍ତି? ଗୋଟେ ଟ୍ରକର ହେଲ୍ପର ନାହିଁ, ଡମ୍ପର। ମୁଁ ଆଉ ଜାଣିନି, ମୁଁ କାଟି କୁଟାକି ଆଣିକି ସେ ଗୋଟେ ରଖିଦେଲି। ଦେଖିଲି ଆଉ ତା ଆମ ଆଗରେ ଆଉ ଜଣେ ବାବୁଲା ଦେଖିଲି, ପାହାଡ଼ରେ କଣ କରୁଛି? ମୁଁ କହିଲି, ମାଡ଼ କରିଦବ କି ଦେଖାନ୍ତା। ସେଠୁ ମୁଁ ଆଗ ପଛ ହଉଛି। ଟ୍ରକରେ ତାର ହେଲ୍ପର ନାହିଁ, ଡ୍ରାଇଭର ବସିଛି, ସେ ଉଚାରେ ବସିଛି ନା, ମୁଁ ତ ଖେଳାଟା ନା। ମୁଁ ଦେଖିଦେଲି, ସେ ଇଣ୍ଡିକେଟର ମାରିକି ଘୁସ୍ କିନା ସେ ପଡେଇଦେଲା, ବାଡ଼େଇଦେଲା କାର। ମୋ କାରଟା ପୁରା ହେଇଯାଇଛି। ଅଟକେଇଲି ନାହିଁ, ଅପେକ୍ଷା କଲି ନାହିଁ, ଖାଲି ମିରରରେ ଦେଖିଦେଲି ପଛପଟ ଲାଇଟଟା ବାହାରି ଯାଇଛି। ବାବୁ କହିଲା, ଟିକେ ଭଲ ଜାଗାକୁ ଦେଖି ରଖିବା, ତାପରେ ଦେଖିବା। ମୋର ଇଚ୍ଛା ଭଲ ଖବର ନାହିଁ, ଏକଦମ ଯିବା ଅନ୍ତକୁ ରାସ୍ତାରେ ଦେଖିବା। ଦେଖି ଓହ୍ଲେଇକି ଯାଇକି ସେଠୁ ଦେଖିଲୁ। 10 କିଲୋମିଟର ଗଲା ପରେ ଦେଖିଲା ପରେ ଦେଖୁଛୁ ଲାଇଟଟା ଭାଙ୍ଗି ଯାଇଛି, ହାତ ମାରିଦେଲୁ, ଠିକ ହେଲା, ସେଇଟା ଗୋଟେ ଟୋଲା ହେଇଯାଇଛି। କିନ୍ତୁ ଆମେ ଯାଇକି ପହଞ୍ଚିଲୁ ଠାକୁର ପଚାରି ପଚାରି, କିଏ ଦାଦା ଲୋକ ନା, ଏବେ ବି ଅଛି, 65 ବର୍ଷ ହେଲାଣି, ଏଡ଼େ ବଡ଼ ପେଟ ବାହାରିକି ପଇସା ପକେଇକି ବସିଛି, ଅଭାବୀ ପାରୁଛି। କିଏ, କୋଉଠୁ ଆସିଲ? ତାପରେ କିଛି ଆମେ କହୁନୁ। ଆରେ କିଏ କଣ କଣ ପରିଚୟ ଦେବା ଆମେ? ତାପରେ ଭିତରକୁ ଆସ ଯେତେବେଳେ କହିଦେଲା, ମୁଁ କହିଲି, ବାବୁ ପଳେଇବା, ଅନୁମତି ମିଳିବ। ପ୍ରଭୁ ଦେଇଦେଲେ, ଭିତରକୁ ଆସ। ମୁଁ କହିଲି, ହରେନ୍ଦ୍ର ସାରଙ୍କ ପୁଅ ମୁଁ। ଆସ ଆସ, ବସ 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 ବସ। କଣ ହେଲା? କହିଲେ, ଆମେ ଆସୁ, ମୁଁ ବର୍ଷକୁ ଆସେ, ପ୍ରବଚନ ଦିଏ, ଆଉ ପ୍ରଭୁ ଚିନ୍ତା ଦେଲେ ପଳେଇ ଆସିଲୁ। ନା, ତମର କେତେ ଭାଇ? ମୁଁ କହିଲି, ଆମର ଦି ଭାଇ, ଇଏ ଗୋଟେ ମୋର ସାନ ଭାଇ। ସେ ତାକୁ ଦେଖି ଭାବୁଥିବ, ଇଏ ତ ତାଠୁ ବଡ଼ ଦିଶୁ, ମୋ ପରିକା ପେଟ, ତାଠୁ ଟିକେ ଛୋଟ ପେଟ। ଠାକୁରଠୁ ଆମ ବାବୁ ଟିକେ ଛୋଟ ପେଟ। ବୁଝିପାରିଲେ ତ? ଏ ପ୍ରକାର କଥାବାର୍ତ୍ତା ହେଲୁ, ତାକୁ ପ୍ରଭୁଙ୍କର ବାକ୍ୟ ଦେଲୁ, ଆସିଲୁ। କହିଲା, ଠିକ ଅଛି ଆଜ୍ଞା, ନମସ୍କାର, ଆଉ ମୁଁ ପଢିବି ଆଉ ଫୋନ କରିବି। ତ ଇଏ ହଉଛି ସାକ୍ଷ୍ୟ। କ୍ଷୁଦ୍ରତମ ବୋଲି ଖ୍ୟାତ ହବ ନିଜ ଭିତରେ ଯଦି ଆପଣ ଲୋଭକୁ ରଖିବେ, ବ୍ୟଭିଚାରକୁ ରଖିବେ, ଶଠତାକୁ ରଖିବେ, ଆଉ ପାଳନ କରିବେନି ବା ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦେବେ, ଏଗୁଡାକ ଛାଡିକି ଯିବ ନାହିଁ। ସେଥିପାଇଁ ଆମ ପାଳକ ପ୍ରଚାରକ ମାନଙ୍କ ପାଖରୁ ଧଳା ପିନ୍ଧୁଛୁ ସିନା, ଭିତରେ ସବୁ କଳା ଆଜ୍ଞା। ସେଥିପାଇଁ ଲୋକମାନେ ଭାବୁନାହାନ୍ତି, ପାଷ୍ଟର ବାବୁ ନମସ୍କାର, ତାପରେ କୁହନ୍ତି ନ ଆସନ୍ତା କି, ଆସିଲେ 100 ଟଙ୍କା ମାଗିବ, 100 ଟଙ୍କା ଦେବାକୁ ହବ। ପାଷ୍ଟର ବାବୁ ନମସ୍କାର, ଆମ ଘରକୁ ଆଇଲେନି। ତାପରେ ମତେ କହିଦେଲି ସିନା ଲୋକମାନଙ୍କ ଆଗରେ, ଇଏ ଆଇଲେ ଏବେ କହିବ ଏଇଟା ଖାଇବି, ସେଟା ଖାଇବି, ହଁ କି ନାହିଁ? ଯିବ ନାହିଁ ଆଜ୍ଞା, ଲୋଭ ଶଠତା ଯିବ ନାହିଁ। ତାକୁ ହିଁ କହିଲେ ପ୍ରଭୁ ଯୀଶୁ, ଲୋକ ତାକୁ ବୈଦ୍ୟ ନା ଡାକ୍ତର, ରୋଗ ଜାଣିକି ସିଏ ମେଡିସିନ ଦବା ଲୋକ, ବୈଦ୍ୟ ଲୋକ। ସେଥିପାଇଁ ସେ ଠିକ ଥାକରେ ଠିକ କଥା କହୁଛନ୍ତି। ଯଦି କିଏ ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେହି ପ୍ରକାର ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ବୋଲି ଖ୍ୟାତ ହେବ। କିନ୍ତୁ ଯେ କେହି ସେହି ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ଖ୍ୟାତ ହେବ। ସ୍ୱର୍ଗ ରାଜ୍ୟରେ ମହାନ ଆପଣ କେମିତି ହେବେ? ସ୍ୱର୍ଗ ରାଜ୍ୟରେ ମହାନ ଆପଣ କେମିତି ହେବେ? ମାଥିଉ ତାର 12 ପର୍ବ 43ରୁ 45 କଣ ଲେଖାଯାଇଛି ଦେଖିଲ। ମାଥିଉ 12 ପର୍ବ 43ରୁ 45 କଣ ଲେଖାଯାଇଛି?
ଅଶୁଚି ଆତ୍ମା ଜଣେ
ଅଶୁଚି ଆତ୍ମା ଜଣେ ମନୁଷ୍ୟକୁ ଗ୍ରାସ କଲା ଉତ୍ତାରେ
ଜଳଶୂନ୍ୟ ସ୍ଥାନ ସବୁ
ଜଳଶୂନ୍ୟ ସ୍ଥାନ ସବୁ ଘୁରି ବୁଲେ, ଅର୍ଥାତ୍ ଏ ପୃଥିବୀରେ ଘୁରି ଘୁରି ବୁଲେ। ତାପରେ
ଭ୍ରମଣ କରି ବିଶ୍ରାମ ଖୋଜେ ଓ ତାହା ପାଏ ନାହିଁ।
ଘୁରିକି ବିଶ୍ରାମ ଖୋଜେ, ପାଏ ନାହିଁ। କେମିତି ପାଇବ ଆଜ୍ଞା? ଏ ଜଗତ ତ ଶୈତାନର ଅଧୀନ, ଶୈତାନକୁ ଦିଆଯାଇଛି, ଜଗତପତି ସେଥିପାଇଁ ତାକୁ ନା। ଅଶୁଚି ଆତ୍ମା ଜଣେ ମନୁଷ୍ୟ ଭିତରୁ ବାହାରିଲା। ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଯୀଶୁଙ୍କର ବାକ୍ୟ ଦେଲୁ, ଅଶୁଚିଟା ବାହାରିଗଲା। ଆଉ ସେ ଆତ୍ମା ବାହାରି ଯାଇ ସାରା ପୃଥିବୀରେ ଖୋଜିଲା, ଗୋଟେ କୋଉଠି ଜାଗା ପାଇବ, ରହିବ। ଆଉ ସେ ଜାଗା ପାଇଲା। ଜାଗା ନ ପାଇ କଣ ହୁଏ? ସିଏ ପ୍ରଭୁ ଯୀଶୁ କହିଲେ, ହଁ?
ସେଥିରେ ସେ କୁହେ,
ସେଥିରେ ସେ କୁହେ, ଅଶୁଚି ଆତ୍ମା କୁହେ, କଣ କୁହେ?
ମୁଁ ଯେଉଁ ଘରୁ ବାହାରି
ମୁଁ ଯୋଉ ଘରୁ ବାହାରି ଆସିଛି, ଅର୍ଥାତ୍ ଯୋଉ ମଣିଷ ଭିତରୁ ବାହାରି ଆସିଛି,
ମୋର ସେଇ ଘରକୁ ବାହୁଡ଼ି
ସେଇ ମଣିଷ ପାଖକୁ ବାହୁଡ଼ି ଯିବି। ତାପରେ?
ପୁଣି ସେ ଆସି ତାହା ଶୂନ୍ୟ
ପୁଣି ସେ ଆସି ତାହା ଶୂନ୍ୟ ଦେଖେ। ପ୍ରଭୁଙ୍କର ଲୋକ ପ୍ରାର୍ଥନା କଲେ, ପ୍ରଭୁଙ୍କର ବାକ୍ୟ ପଢି ତାର ହୃଦୟ ଶୁଚି ହେଲା, କିନ୍ତୁ ଖାଲି ଅଛି। କିଏ ନାହାନ୍ତି ଭିତରେ? ବାକ୍ୟ ନାହିଁ କି ପ୍ରଭୁ ନାହାନ୍ତି। ପ୍ରଭୁ ସତ୍ୟ, ତାଙ୍କର ବାକ୍ୟ ସତ୍ୟ। ଯଦି ପ୍ରଭୁଙ୍କର ବାକ୍ୟ ଏ ଭିତରେ ନ ରହିବ, ପ୍ରଭୁ ଯୀଶୁ ଯଦି ନ ରହିବେ, ତାଙ୍କର ଶିକ୍ଷା ଯଦି ନ ରହିବ, ଏଟା ଖୋଲା ରହିବ, ଅଶୁଚି ଆତ୍ମା ଘୁରି ଘୁରି ଆସି, ଲେଖା ଅଛି, ଆଉ ସାତଟାକୁ ଆଣିବ, ତା ଭିତରେ ପ୍ରବେଶ କରିବ। ପ୍ରଥମ ଠାରୁ ଶେଷ ଦଶା ଭୟଙ୍କର ହବ। ଯୀଶୁ ଯୀଶୁ ହେଲେ କିଛି ହବ ନାହିଁ। ସେଇ କଥା ଲେଖା। ଠିକ ଅଛି? ଯେତେ ଯୀଶୁ ଯୀଶୁ ହୁଅ, ଯେତେ ସଭା ସମିତି କର, ଯେତେ ମଣ୍ଡଳୀ କର, ଯେତେ କେନ୍ଦ୍ର କର, କିଛି ଆଜ୍ଞା ଲାଭ ହବ ନାହିଁ। କାରଣ ଭିତରେ ଆପଣ ଯୀଶୁଙ୍କୁ ରଖିନାହାନ୍ତି। ଯୀଶୁଙ୍କ ସ୍ୱଭାବ ଧରିବି ପଛେ ଚାଲିବି, ଯୀଶୁଙ୍କ ସ୍ୱଭାବ ଧରିବି। ପୁରୁଣା ଲୋକମାନେ ଏ କଥା ଲେଖିଛନ୍ତି। ଯୀଶୁଙ୍କ ସ୍ୱଭାବ ନ ଧରିଲେ ଅଶୁଚି ଆତ୍ମା ଯିବ ନାହିଁ, ଆପଣଙ୍କ ଭିତରେ ସ୍ୱର୍ଗରାଜ୍ୟ ସ୍ଥାପନ ହବ ନାହିଁ, ଆପଣମାନେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ, ଅର୍ଥାତ୍ ଜୀବନରେ ପ୍ରବେଶ କରିପାରିବେ ନାହିଁ। ଜୀବନରେ ଆଗେ ଭଲ ଜୀବନ କାଟିବା ଶିଖନ୍ତୁ, ସେଇଟା ହଉଛି ସ୍ୱର୍ଗରାଜ୍ୟ। ତାପରେ କଣ ଲେଖାଯାଇଛି? କିନ୍ତୁ ଯେ କେହି ସେଇ ସମସ୍ତ ପାଳନ କରେ ଓ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ଖ୍ୟାତ ହବ। କଣ ମହାନ ବୋଲି ଖ୍ୟାତ ହବ? ଟିକେ ଫିଲିପିଓ ପୁସ୍ତକ ବାହାର କରିଦିଅନ୍ତୁ। ଫିଲିପିଓ ତାର 5 ପର୍ବ 22-23 ପଦରେ ଲେଖା ଅଛି, ଏସବୁ ବିରୁଦ୍ଧରେ ଆଉ ବ୍ୟବସ୍ଥା ନାହିଁ। ଯୀଶୁଙ୍କ ପଛରେ ଚାଲିବା ଲୋକ, ଯୀଶୁଙ୍କ ଅନୁଗାମୀ ହଉଥିବା ଲୋକ, ଏ ପ୍ରକାର ମନ୍ଦତାକୁ ଆମେ ଯେ ପ୍ରକାର ଦେଖିଲୁ ମାର୍କ ପୁସ୍ତକରେ, ଛାଡ଼ିବା ଲୋକ, ତା ବିରୁଦ୍ଧରେ ବ୍ୟବସ୍ଥା ନାହିଁ। ସେ କଣ କରିବ? 22-23 ଫିଲିପିଓ, ହଁ, ବାହାର କର। 5:22-23 ପଢ, କଣ ଲେଖାଯାଇଛି? ଫିଲିପିଓ 4:22-23 କଣ ଲେଖା ଅଛି?
ସାଧୁମାନେ ସମସ୍ତେ
ଫିଲିପିଓ ପଢୁଛ ତ? ଗାଲାତୀୟ, ସରି, ମୁଁ ଭୁଲ କରିଛି। ଗାଲାତୀୟ 5:22-23। ହଁ, ଗାଲାତୀୟ 5:22-23ରେ କଣ ଲେଖାଯାଇଛି?
ଆତ୍ମାଙ୍କ ଫଳ।
କିନ୍ତୁ ଆତ୍ମାଙ୍କ ଫଳ, ଯୋଉମାନେ ଶିକ୍ଷା ପାଳନ କରିବେ ଆଉ ପ୍ରଚାର କରିବେ, ସେମାନେ ଆତ୍ମାଙ୍କର ଫଳ, ହଁ, କଣ ଲେଖା ଅଛି?
ପ୍ରେମ,
ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା ଆଉ ଆତ୍ମସଂଯମ। ସେଇଠି ତାପରେ କଣ ଲେଖାଯାଇଛି ଆତ୍ମସଂଯମ ପରେ? ଏ ସମସ୍ତ ବିପକ୍ଷରେ, ବିରୁଦ୍ଧରେ କୌଣସି ବ୍ୟବସ୍ଥା ନାହିଁ। ଆପଣ ଏବଂ ମୁଁ ସଫଳ ଜଣେ ପ୍ରଭୁଙ୍କର ଶିକ୍ଷକ ହବା। ଆଉ ଯଦି ଶିକ୍ଷକ ନ ହବା, ଯାକୁବ ପୁସ୍ତକ ତାର 3 ପର୍ବ 1 ପଦ ଅନୁସାରେ ଶିକ୍ଷକ ଯେ ଆମ୍ଭେମାନେ ଗୁରୁତର ଦଣ୍ଡ ପାଇବା। ପ୍ରଭୁ ଯୀଶୁଙ୍କର ଶିଷ୍ୟ ଯାକୁବ କହିଲେ, ପ୍ରଭୁ ଯୀଶୁଙ୍କର ନିଜ ଭାଇ ଯାକୁବ କହିଲେ, ଗୁରୁତର ଦଣ୍ଡ ପାଇବା। ପ୍ରଭୁ ଆପଣଙ୍କୁ ମତେ ନ କରୁ। ଶିକ୍ଷା ଦଉଛୁ ଯେ ଆମ୍ଭେମାନେ, ଶିକ୍ଷା ଶୁଣୁଛ ଯେ ତୁମ୍ଭେମାନେ, ଗୁରୁତର ଦଣ୍ଡ ନ ପାଇବା ପାଇଁ, ସ୍ୱର୍ଗ ରାଜ୍ୟରେ ମହାନ ହେବା ପାଇଁ। ଅର୍ଥାତ୍ ସ୍ୱର୍ଗ ରାଜ୍ୟ ଆମ ଭିତରେ ଅଛି। ଭିତରେ ସବୁ ଅନ୍ଧକାର ଅଳିଆ ବିଷୟ ଦୂର କରିଦେବା ପାଇଁ, ଅଳିଆ ବିଷୟ ଦୂର କରି ଯୀଶୁଙ୍କର ବାକ୍ୟକୁ ଭର୍ତ୍ତି କରିଦେବା ପାଇଁ, ଯୀଶୁଙ୍କର ବାକ୍ୟକୁ ଭର୍ତ୍ତି କରି ଆଶୀର୍ବାଦ ପାଇବା ପାଇଁ, ବ୍ୟବସ୍ଥା ଆମ ବିପକ୍ଷରେ, ପୁରାତନ ନିୟମ ଆମ ବିପକ୍ଷରେ କୌଣସି କିଛି କରିପାରିବ ନାହିଁ। ଆଉ ସେ ପ୍ରକାର ବିଷୟ କରିବା ପାଇଁ ଆସୁ, ନୂତନ ନିୟମର ସେବକ, ଯୀଶୁଙ୍କର ସେବକ ଆମେ ଆସୁ, ଆମେ ନିଜ ନିଜକୁ ସମର୍ପଣ କରୁ, ନମ୍ର ହଉ। ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ, ପରିବାରର ଅଧିକାରୀ ହେବେ, ମଣ୍ଡଳୀର ଅଧିକାରୀ ହେବେ, କେନ୍ଦ୍ରର ଅଧିକାରୀ ହେବେ, ସମାଜର ଅଧିକାରୀ ହେବେ। ପ୍ରଭୁ ଆପଣଙ୍କୁ ଏବଂ ମତେ ବାହୁଲ୍ୟ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯଦ୍ୱାରା କି ଆମେ ଏ ପୃଥିବୀର, ଏ ପରିବାରର, ପରିବାର ରୂପକ ପୃଥିବୀର ଆମମାନେ କଣ ହେବା? ଆଦର୍ଶର କାରଣ ହବା, ପରିତ୍ରାଣର କାରଣ ହବା। ଏଦନ ଉଦ୍ୟାନରେ ଯେ ପ୍ରକାର ଗଡ଼ବଡ଼ି କରିଥିଲା ଶୈତାନ, ଯୀଶୁଙ୍କ ଶକ୍ତିରେ ଆମେ ପରିବାର ରୂପକ ଉଦ୍ୟାନକୁ ଗଢ଼ିବା, ମଣ୍ଡଳୀ ରୂପକ ଭଲ ଉଦ୍ୟାନକୁ ଗଢ଼ିବା, ଆଉ ସମାଜ ରୂପକ ବହୁତ ବଢିଆ ଉଦ୍ୟାନକୁ ଆମେ ସଂସ୍କାର ଶିଖେଇବା, ଯଦ୍ୱାରା ଆମର ପ୍ରଭୁ ସତ୍ୟ, ନିତ୍ୟ, ଚିରସ୍ଥାୟୀ ସେ ଯଦି ଏ କଥାକୁ ଆମେ ପ୍ରକାଶ କରିପାରିବା। ପ୍ରଭୁ ଆମକୁ ଏ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍।